ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଉପରେ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବିନା ସ୍କିପ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମହାକୁମ୍ଭରେ ଦେଶ ଏବଂ ବିଦେଶ ବିଭିନ୍ନ ସ୍ଥାନରେ ଏବଂ ଅନୁମାନିତ ସହିତ କୋଟି କୋଟି ଭକ୍ତଙ୍କ ସମାଚାର ହୋଇଛି। ସମାନ କୁମ୍ଭରେ ଅନେକ ସ୍ଥାନ ସ୍ୱାମୀ ଏବେ ଚର୍ଚ୍ଚାରେ ଅଛନ୍ତି। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହା ପରେ ଲୋକମାନେ ତାଙ୍କର ପୁରୁଣା ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ୟାନ୍ସର ସେଣ୍ଟର ପାଇଁ 2 କୋଟି ଦାନ କଲେ ସମ୍ପତ୍ତି। ହାରିଲା କ୍ୟାନ୍ସର। ଯାଜପୁରରେ ଖୁବ୍ ଶୀଘ୍ର କ୍ୟାନ୍ସର ସେଣ୍ଟର ସ୍ଥାପିତ ହେବ ବୋଲି ଦାନ କଲେ 2 କୋଟି। କମ୍ ମୂଲ୍ୟରେ ଚିକିତ୍ସା ମିଳିବା ପରେ ପ୍ରଭାବିତ ହୋଇ ରବୀନ୍ଦ୍ର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିନିକିଆରେ ବଡ଼ ରେକର୍ଡ। ଇତିହାସ ସରିବା ମହିଳା ଭାରତୀୟ ଦଳ ପୁରୁଷ ଦଳ ବ୍ୟାଟ୍ ମଧ୍ୟ କରିଛି ଏହି ବଡ଼ ସ୍କୋର। ବେଳେ ଦଳ ପକ୍ଷରୁ ସ୍ମୃତି ସନ୍ଧାନ ଏବଂ ପ୍ରତୀକ୍ଷା ସ୍ଥାନ ଶତକ ପାଳି ଖେଳିଛନ୍ତି। ସ୍ମୃତି 135 ରନ୍ କରିଥିବା ବେଳେ ପ୍ରତୀକ୍ଷା 144 ରନ୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କଳି ପଡ଼ିଲେ ସେବାୟତ। ସ୍ପଟ ସୂଚନା ଅନୁସାରେ ମୃତ ଜଗନ୍ନାଥ ସେବାୟତ ମଧ୍ୟାହ୍ନ ଧୂପ 3 ବେଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଏହାପରେ ସମସ୍ତଙ୍କୁ ଏକାଠି ହୋଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଛନ୍ତି। ବେଳେ ମୃତକଙ୍କ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରୁ ନାହିଁ। ହାର୍ଟ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ। ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ। ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। ଏହି ନୂଆ ଶିକ୍ଷା ନୀତି ଅନୁସାରେ 3 ବର୍ଷର ପିଲା ସ୍କୁଲ ଯିବେ। 3 ବର୍ଷର ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ। 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ନାବାଳିକାକୁ ପଢ଼ିବେ। 6ରୁ 8 ବର୍ଷ ଦ୍ୱିତୀୟ ପ୍ରଥମ ଶ୍ରେଣୀରେ ପଢ଼ିବେ। ପରବର୍ତ୍ତୀ ପ୍ରଶ୍ନ, ନୂଆଦିଲ୍ଲୀ, ଆମେରିକାରେ 62 ବର୍ଷର ନାଇଟ୍ ଟୋନ୍ ଏପର୍ଯ୍ୟନ୍ତ 100 ପିଲାର ପିତା ହୋଇସାରିଛନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ କଥାଟା ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାମ୍ନାକୁ ଆସିଲା ସୁନ୍ଦରୀ ସ୍ୱାମୀ ବର୍ଷାଙ୍କ ସତ। ଏହି କାମ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ବର୍ଷା ସ୍ୱାମୀଙ୍କ ପୋଷାକ ପିନ୍ଧି, କପାଳରେ ପିତ୍ତଳ ପିନ୍ଧି, ଏହି ବୋତଲ ପାଳ ପିନ୍ଧି ରଥ ଉପରେ ଚଢ଼ି ମହାକୁମ୍ଭରେ ମହୁଛନ୍ତି। ତେବେ ତାଙ୍କ ସୋସିଆଲ ମିଡ଼ିଆରେ ଭାଇରାଲ ଅନୁସାରେ ସେ ଜଣେ ସମାଜସେବୀ ଓ ଇଞ୍ଜିନିୟର ହୋଇଥିଲା ବେଳେ ବର୍ତ୍ତମାନ ସେ ସ୍ୱାମୀ ବେଶ କରି କୁମ୍ଭମେଳାରୁ ପହଞ୍ଚିଛନ୍ତି, କିନ୍ତୁ ନିଜର ସ୍ୱାମୀ ଖାଦ୍ୟ ଦେବାକୁ ମନା କରିଦେଇଛନ୍ତି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।